ଯାହା ଥିଲା ଆଜି ବୌଦ୍ଧ ଜିଲ୍ଲାର ବିଗ୍ ବ୍ରେକିଂ ଖବର ଆମେ ଆପଣଙ୍କୁ ଦେଖାଉଥିଲୁ। ଦିନ ତମାମ ସେଇ ଖବର ଥିଲା ଯେ ଏଇ ସେଇ ଟନେଲ, ଯେଉଁ ଟନେଲ ଇଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର 4 ନମ୍ବର ଟନେଲ, ଓଡ଼ିଶାର ସର୍ବବୃହତ ଟନେଲ। ଏଇ ଟନେଲ ଆଜି ଯେଉଁ କାର୍ଯ୍ୟ ଚାଲୁଥିଲା, ଅସରାଏ ବର୍ଷାରେ ମାଟି ଅତଡ଼ା ଖସି ପଡ଼ିଥିଲା, ଯାହାକି 20ରୁ 30 ମିଟର ଭିତରେ ମାଟି ଅତଡ଼ା ଖସି ପଡ଼ିଥିଲା। ଏବଂ ଏଇ ମାଟି ଅତଡ଼ା ଖସି ପଡ଼ିବା ପରେ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଥିଲା। କିନ୍ତୁ ଏଇ ଘଟଣା ପଛରେ କ'ଣ ରହିଛି ସଠିକ୍ ତଥ୍ୟ, ବାରମ୍ବାର ଆମେ ସମ୍ପୃକ୍ତ ଠିକା ସଂସ୍ଥାକୁ ଯୋଗାଯୋଗ କରିଥିଲେ ମଧ୍ୟ କିଛି ସେ ସୂଚନା ଦେଉନଥିବା ଆମେ ଯାହା ତାଙ୍କ ପାଖରୁ ଆମେ ଶୁଣିବାକୁ ପାଇଥିଲୁ। ତେଣୁ ଆମେ ସେଇ ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ଆସିକି ବର୍ତ୍ତମାନ ଏବେ ପହଞ୍ଚିଛୁ, ଆପଣମାନଙ୍କୁ ସେ ଦୃଶ୍ୟ ଦେଖାଉଛୁ। ଏଇଟା ହେଉଛି ସେଇ ଦୀର୍ଘତମ ଟନେଲର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ଇଏ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଟନେଲ କହିଲେ କିଛି ଅତ୍ୟୁକ୍ତି ନୁହେଁ। ଦୀର୍ଘ 4 କିଲୋମିଟର ପରେ ଏଇ ଟନେଲର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। କିନ୍ତୁ ବର୍ଷା ଅସରାଏ ବର୍ଷାଏ ପୂର୍ବରୁ ଯଦି ଟନେଲ ଭୁଷୁଡ଼ିବାକୁ ବସିଲାଣି, ଆଗାମୀ ଦିନରେ ପ୍ରବଳ ବର୍ଷାରେ ଏ ଟନେଲର ଅବସ୍ଥା କ'ଣ ହେବ ଏଥିରୁ ହିଁ ଅନୁମେୟ। ଏବଂ ଘଟଣା ସମ୍ପର୍କରେ ବାରମ୍ବାର ସମ୍ପୃକ୍ତ ଜିଆର୍ଏଲ୍ ନାମକ ଯେଉଁ ଠିକା ସଂସ୍ଥା ଅଛି, ତାକୁ ଆମେ ବାରମ୍ବାର ଘଟଣା ସମ୍ପର୍କରେ ପଚାରିଲେ ମୁହଁ ଖୋଲୁନଥିବା ବେଳେ ସୂଚନା ଯାହା ମିଳୁଛି। ଅନ୍ୟପଟେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ଘଟଣାକୁ ନେଇ ପୂର୍ବତଟ ରେଳପଥ ବିଭାଗ କୌଣସି ଘଟଣା ଘଟିନଥିବା ଏବଂ କୌଣସି ଶ୍ରମିକ ଆହତ ହୋଇନଥିବା ଯେଉଁ ସୂଚନା ଦିଆଯାଉଛି। ସବୁଠାରୁ ବଡ଼ କଥା ହେଲା, ଇଏ ଦିନ ବେଳାର ଘଟଣା ଘଟିଥିଲା, କିନ୍ତୁ ସନ୍ଧ୍ୟା 8ଟା ପରେ ରେଳ କର୍ତ୍ତୃପକ୍ଷ ସୂଚନା ଦେଉଥିବା। ତେଣୁ ସମ୍ପୃକ୍ତ ଠିକା ସଂସ୍ଥା ଏବଂ ରେଳ ବିଭାଗର ଭିତରେ କ'ଣ ତାର ସାମଞ୍ଜସ୍ୟ ଏଥିରୁ ଅନୁମେୟ। ତେଣୁ ଆପଣମାନଙ୍କୁ ସେଇ ସିଧାସଳଖ ଚିତ୍ର ଦେଖୁଛୁ ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ଇଏ ହେଉଛି 4 ନମ୍ବର ଟନେଲର କାର୍ଯ୍ୟ ଜାରି ରହିଛି, କିନ୍ତୁ ଅଳ୍ପ ବର୍ଷା ପୂର୍ବରୁ ହଠାତ୍ ଭୁଷୁଡ଼ିବାକୁ ବସିଲାଣି। ତାହେଲେ ଆପଣ ଠିକା ସଂସ୍ଥାର କାର୍ଯ୍ୟକୁ ନେଇକି କେମିତି ଦେଖୁଛନ୍ତି ସ୍ଥାନୀୟ ବାସିନ୍ଦା ହିସାବରେ?
ଦେଖନ୍ତୁ, ଏଇଟା ହେଉଛି ଆମର ପୂର୍ବତଟ ରେଳବାଇର ଏଇଟା ହେଉଛି ବୃହତ୍ତମ ଟନେଲ, ଯାହାର ଦୈର୍ଘ୍ୟ ପ୍ରାୟ 4 କିଲୋମିଟରରୁ ଉର୍ଦ୍ଧ୍ୱ ହେବ। କିନ୍ତୁ ବଡ଼ ଦୁଃଖର କଥା, ଟନେଲ କାର୍ଯ୍ୟ ଚାଲିଛି, ହଠାତ୍ ଭୁଷୁଡ଼ିଗଲା। ଅସରାଏ ବର୍ଷାରେ ଭୁଷୁଡ଼ି ପଡ଼ୁଛି। ତା ଅର୍ଥାତ୍ ଏଠୁ ଅନୁମାନ କରାଯାଉଛି ଯେ ଏ କାର୍ଯ୍ୟଟା କେତେ କିଭଳି ଭାବରେ ଏଇଟା ହେଉଛି। ଆଉ ଏ ବାବଦକୁ ଆମେ ସ୍ଥାନୀୟ ଠିକା ସଂସ୍ଥାରେ ଯିଏ ଅଛନ୍ତି କର୍ମଚାରୀ, ତାଙ୍କୁ ବି ପଚାରି ବୁଝିଲୁ ଯେ ସେ ବି କିଛି ମୁହଁ ଖୋଲୁନାହାନ୍ତି। ତ ବର୍ତ୍ତମାନ ସେ ଯଦି ମୁହଁ ଖୋଲୁନାହାନ୍ତି, ଏଇଟା ହେଉଛି ଦିନ 11ଟା ବେଳର କଥା, ବର୍ତ୍ତମାନ ସୁଦ୍ଧା ସେ ମୁହଁ ଖୋଲୁନାହାନ୍ତି। ଆଉ ଏବେ ପୋଲିସ ଆଉ ଓଡ୍ରାଫ ଟିମ୍ ଆସି ଭିତରକୁ ଯାଇକି ଯାଞ୍ଚ କରୁଛନ୍ତି। ତ ଏହା ଭିତରେ କ'ଣ ରହିଛି ରହସ୍ୟ ଆମେ ବି ଜାଣିପାରୁନୁ। କେତେ ଲୋକ ଫସିକି ଅଛନ୍ତି ନା କେତେ ଲୋକ ମରିଛନ୍ତି ନା କ'ଣ ହେଇଛି, ଆମେ ବି ବାବଦକୁ କିଛି ଜାଣିନୁ।
ଆମେ ଭିତରକୁ ଯାଇଥିଲୁ। ଗଲା ପରେ ଆମେ ଦେଖିଲୁ ସେଠି ଯୋଉଠି ମାଟି ଧସିଛି, ତାଠୁ ପାଖାପାଖି 20 ଫିଟ୍ ଡିଷ୍ଟାନ୍ସରେ ପାଣି ଅଛି, ପ୍ରାୟ 5 ଫିଟ୍ ପାଣି ଅଛି ଡିପ୍। ତ ସେ ପାଣି ପାଇଁ ଆମେ ଭିତରକୁ ପଶି ପାରିଲୁ ନାହିଁ। ହଁ, ଆମେ କଥା ହଉଛୁ ତାକୁ କେମିତି ପାଣି ନିଷ୍କାସନ କଲା ପରେ ତା ଭିତରକୁ ଆମେ ପୁଣି ପଶିବୁ।
ତଥାପି କଣ ଆଶଙ୍କା କରୁଛନ୍ତି?
ମାଟି ଭିତରେ କିଛି ଶ୍ରମିକ ରହିଛି?
ମାଟି ପଡିଛି, ପାଣି
ନାଇଁ, ସେମିତି କିଛି ଆମେ ପାଇନାହୁଁ, ସେଟା ଚାଲିଛି ସିଚୁଏସନ। ଏବେ ପାଣି ଅଛି, ଆମେ ସେଠି କିଛି କାଜୁଆଲିଟି କିଛି ନଜର ଆମକୁ ଆସିନାହିଁ। ବାସ୍ ମାଟି ପଡିଛି ସେ ଜାଗାଟା, ସେଇ ସ୍ପଟଟାକୁ ଦେଖି ଆମେ କମ୍ପାନୀ ସହିତ ଡିସ୍କସ୍ ହଉଛୁ, ଯିଏ କାମ କରୁଛି ତାଙ୍କ ସହିତ ଡିସ୍କସ୍ ହେଲା ପରେ ଆମେ ଡିଟେଲ। ସେମିତି କିଛି ତ ଆମେ ଦେଖିନାହୁଁ ଏବେ ସୁଦ୍ଧା କାଜୁଆଲିଟି ନା, ତେଣୁ ଆମେ କିଛି କହିବାଟା ଠିକ ହବ ନା।
ଆପଣମାନେ ଶୁଣିପାରୁଥିଲେ ଯେ ଯଦି ଟନେଲ କାର୍ଯ୍ୟରେ କୌଣସି ଶ୍ରମିକ ଆହତ କିମ୍ବା କିଛି ଦୁର୍ଘଟଣା ନ ଘଟିଥାଏ, କିନ୍ତୁ ବର୍ତ୍ତମାନ ସ୍ଥଳରେ ବୌଦ୍ଧ ପୋଲିସ କଥା କୁହାଯାଉ, ଓଡ୍ରାଫ ଟିମ୍ କାହିଁକି ପଶିଛନ୍ତି ଏବଂ କ'ଣ ତଦନ୍ତ ଚାଲୁଛି ସେ ଭିତରକୁ, ଗଣମାଧ୍ୟମକୁ ମଧ୍ୟ ଭିତରକୁ ଛଡ଼ାଯାଉନାହିଁ, ତାହାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି। ଏ ଖବର ଉପରେ ବର୍ତ୍ତମାନ ଫୋକସ ପ୍ଲସ୍ ତାର ନଜର ରଖିଛି। ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଏହାର ଘଟଣା ଉପରେ କ'ଣ ରହିବ ଆମେ ସାମ୍ନାକୁ ଆଣିବୁ। ବୌଦ୍ଧରୁ ଭାଗବତ ମେହେର, ଫୋକସ ପ୍ଲସ୍।